ଗେଣ୍ଡା ତରକାରୀ। ବହୁତ ବଢିଆ ବାସ୍ନା ଆସୁଛି। ଆଉ ଏ ଗେଣ୍ଡା କୋଉଠୁ ଆସିଥିଲା? ଡ୍ୟାମରୁ?
ଡିଆମରେ।
ଆପଣ ଦେଖାଯାଉଛନ୍ତି, ଦେଖିପାରୁଛନ୍ତି?
ହଁ, ହଁ, ଦେଖୁଛି।
କିଏ ଇଏ? କିଏ
ମୁଇଁ।
ବଢିଆ ଦେଖାଯାଉଛି?
ହଁ, ଦେଖାଯାଉଛି ପୁରା।
କେତେ ବଢିଆ, ଆପଣ ତ ସୁନ୍ଦର ଦେଖାଯାଉଛନ୍ତି।
ହଁ, ବଢ଼ିଆ ଯାଉଛି ପୁରା।
ପାଚିଲା ଚୁଟି,
ବୁଢ଼ା ଦେଖ।
ହଁ, ବୁଢା ଲୋକ କିନ୍ତୁ ହସଟା ବହୁତ ବଢିଆ ଅଛି।
ହଁ, ବଢ଼ିଆ।
ନାଇଁ, ଛୋଟ ଛୁଆ ଭଳି ହସ ଆପଣଙ୍କର ଦାନ୍ତ।
କାଟିବା କଥା ଆଜ୍ଞା, କାଟିନି ଆଉ।
ହଁ, ମାଗେ ପର୍ବ ପାଇଁ କାଟିଦେବା କଥା ନା, ଟିକେ ଚିକଣ ଚାକଣ ହେଇଥିଲେ ବି ବଢିଆ ଲାଗୁଛନ୍ତି ଆପଣ। ମାଗେ ପର୍ବ ଦେଖୁଛନ୍ତି, ନାଚୁନାହାନ୍ତି ଯାଇକି?
କିଏ ରାଜନ୍ତି ଆଉ କିଏ ରାଜନ୍ତି ଆଉ।
କଣ କହିଲେ? ହଁ, ତମେ ନାଚୁନ? କେତେ ଜଣ କୁଣିଆ ଆସିଛନ୍ତି ଆଜି? କେତେ ଜଣ କୁଣିଆ ଆସିଛନ୍ତି?
ଝିଅ ରାଜନ୍ତି ଆଉ।
ଆଚ୍ଛା।
ମୁଁ କେତେବେଳେ ତମ ଭିଡ଼ିଓ ମୁଁ ଛାଡ଼େ ନାହିଁ, କିନ୍ତୁ ତମ ଭିଡ଼ିଓ ମୁଁ ଛାଡ଼େ, ମୁଁ ଅଲଗା ଭିଡ଼ିଓ ଦେଖେ ନାହିଁ।
ମୋ ଭିଡ଼ିଓ ହିଁ କେବଳ ଦେଖ, ଅଲଗା କିଛି ଭିଡ଼ିଓ ଦେଖନି?
କିନ୍ତୁ ହଁ,
ନାଇଁ, ଅନ୍ୟମାନଙ୍କ ଭିଡ଼ିଓ ବି ଦେଖିବ, ମୋ ଭିଡ଼ିଓ ବି ଦେଖିବ।
ନାଇଁ, ଅଲଗା କହିଲେ ଲବ ହାଁସଦା ତାଙ୍କ ଭିଡ଼ିଓ ଦେଖେ ମୁଇଁ।
ହଁ, ଲବ ହାଁସଦା ଭିଡ଼ିଓ ଦେଖନ୍ତି।
ହଁ, ତମ ଭିଡ଼ିଓ ଦେଖେ ମୁଇଁ,
ଆଉ କାହା ଭିଡ଼ିଓ ଦେଖନ୍ତି? କାହା ଭିଡ଼ିଓ ବେଶୀ ଭଲ ଲାଗେ?
କିନ୍ତୁ ତମ ଭିଡ଼ିଓ ମୁଁ ଦେଖିବା ପାଇଁ ମୋତେ ଭଲ ଲାଗେ।
ହଁ, ମୋ ଭିଡ଼ିଓ ବେଶୀ ଭଲ।
ହଁ,
ଲବ ହାଁସଦା ଭିଡ଼ିଓ ଅପେକ୍ଷା ମୋ ଭିଡ଼ିଓ ଭଲ ଲାଗେ?
ହଁ, ଭଲ ଲାଗେ, କାହିଁକିନା ତମ ଆଦିବାସୀ ଅନୁସାରେ ତମେ କରିଥାଅ, ସେଇଟା ଆମକୁ ଭଲ ଲାଗେ।
ହଁ, ଭଲ ଲାଗେ।
ଆମେ ଭଲ ଲାଗେ, ଆମେ ସେଥିପାଇଁ ଭିଡ଼ିଓ ତମର।
ଆଜି ଗେଣ୍ଡା ତୁଣ ହବ, ଆଉ କ'ଣ ହବ?
ଆଜି ଗେଣ୍ଡା ତୁଣ ଭାଇ।
ଆଉ କୁଣିଆ କେତେ ଜଣ ଆସିଛନ୍ତି?
କୁଣିଆ ତ ନାଚନ୍ତି ସାଡେ, ଜାଣୁ ଆମେ ଆଉ।
ତଥାପି କୁଣିଆମାନଙ୍କ ପାଇଁ କ'ଣ ହେଇଛି ତରକାରୀ?
ତାଙ୍କୁ ଗେଣ୍ଡା ତୁଣ ଆଉ।
ହଁ, ଗେଣ୍ଡା ତୁଣ ହେଇଛି,
ଗେଣ୍ଡା ତୁଣ ଆଉ ତାପରେ ଡାଲି ଟିକେ, ଆଳୁ ଟିକେ ଆଉ
ଡାଲି ଟିକେ ହବ, ଭାତ ଟିକେ ହବ। କେତେ ଦିନ ଧରିକି ହବ?
2 ଦିନ।
ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଟ୍ରାଇବାଲ ଏରିଆକୁ ପହଞ୍ଚିଛି ଆଉ ତାଙ୍କର ମାଗେ ପର୍ବ ଏଠି ପାଳନ କରାଯାଉଛି। ଆଉ ମାଗେ ପର୍ବଟା ତାଙ୍କର ଗୋଟେ ବହୁତ ହି ଧୁମଧାମ ୱେରେ ପାଳନ କରାଯାଉଛି। ଚାଲନ୍ତୁ, ଏଭଳି ଗୋଟେ ସୁନ୍ଦର ପରମ୍ପରାକୁ ଆମେ ସାରା ବିଶ୍ୱରେ ପରିଚିତ କରିବା ଆଉ ଏଭଳି ଗୋଟେ ମଜାଦାର ବ୍ଲଗକୁ ବି ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଡେରି ନ କରିକି ଏଭଳି ଗୋଟେ ସୁନ୍ଦର ବ୍ଲଗକୁ ଷ୍ଟାର୍ଟ କରିବା। Let's start. ଏଇ ଏରିଆଟା ପୁରା ଟ୍ରାଇବାଲ ଏରିଆଟା, ମାନେ ଏଠି ମାନେ 100 to 100% tribal ଲୋକମାନେ ବସବାସ କରନ୍ତି। ଆଉ ତାଙ୍କର ବେଶଭୂଷାକ, ତାଙ୍କର ଚାଲିଚଳନ, ତାଙ୍କର କଲଚର ବହୁତ ହି ବଢ଼ିଆ ଅଛି। ଆଉ ଆଜି ଯେଉଁ ଏଇ ଗାଁଟା ଅଛି, ଏଇ ଗାଁଟା କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଖୁଣ୍ଟାମୁଣ୍ଡା ପଞ୍ଚାୟତର କୁଲାଡରା ଗାଁ। ଆଉ ଏଠି ବି ପୁରା କ'ଣ କହିଲେ କମ୍ପ୍ଲିଟଲି ଟ୍ରାଇବାଲ ଲୋକମାନେ ବସବାସ କରନ୍ତି। ତାଙ୍କର ନିଆରା ଜୀବନଶୈଳୀ ଆଉ ନିଆରା ପରମ୍ପରା ସତରେ ଆପଣମାନଙ୍କୁ ନିହାତି ଆପଣଙ୍କ ମନକୁ ଛୁଇଁବ। ଚାଲନ୍ତୁ, ଏଇଭଳି ସୁନ୍ଦର ପରମ୍ପରାକୁ ଆମେ ଦେଖିବା। ଭଲ ଅଛନ୍ତି ତ? ହଉ, ଠିକ ଅଛି। ହଁ, ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ ଚାଲୁ ଚାଲୁ, ବଢିଆ ସେ। ହଁ।
ପର୍ବ ହଉଛି, ତମେ ଜଣଉନ, ତମେ ମତେ ଜଣେଇଛ ତମ ସାହିରେ ପର୍ବ ହଉଛି?
ନାଇଁ, ମୁଁ ସବସ୍କ୍ରାଇବର କି ନାଇଁ କୁହ, କିନ୍ତୁ କହି ନାହିଁ, ଶୁଣ, ଦୁଃଖର ବିଷୟ, ଦୁଃଖର ବିଷୟ, ଗୋଟେ ଛଡ଼ା ବାଲାକୁ
ସବସ୍କ୍ରାଇବର ଭଲ ଅଛି, କିନ୍ତୁ ମତେ କହିଛ କି? ମତେ କହିଛ? ହଁ, ସେଇଥିପାଇଁ କହିପାରିଲନି ନାଇଁ କି? ହଉ, ଯାହା ହଉ ମୁଁ ଜାଣିକି ଆସିଛି ଆଉ ତମ ସାହିକୁ ଆସିଛି ପର୍ବ ଦେଖିବା ପାଇଁ।
ଜିନିଷଟା ଅଡ଼ୁଆ ହେଇଗଲା, ବୁଝିଲ କି ନାଇଁ? ଜିନିଷଟା ଅଡ଼ୁଆ ହେଇଗଲା।
ହଁ,
କାଲି ଆସିବୁ କେତେଟା କଣ? 8ଟା 9ଟା ବେଳକୁ। 8ଟା 9ଟା ବେଳକୁ। ତା ଆଗରୁ।
ମାନେ ସକାଳ।
ନାଇଁ, ସନ୍ଧ୍ୟାବେଳେ। ଦିନ ପାଖାପାଖି 4ଟା ବେଳେ ପହଞ୍ଚିଲେ ଭଲ। ନାଇଁ ମ, ଦିନ 4ଟା। ଆମେ ତ ମେଲୋଡି ହବ 8ଟା 9ଟା ବେଳକୁ ଆମର ମେଲୋଡି ହବ। ମେଲୋଡି ନାହିଁ, କାଲି ନାଚିବେ ନାଇଁ ନା? କାଲି ନାଚିବେ ନାଇଁ? କାଲି ତ ନାଚିବେ, ମେଲୋଡି ହବ, ଦେଖିବ ଆମ
ଛାଡ଼ିଦେବୁ।
ଏଇଠି ଏକବାର ଛାଡ଼ିଦେବି, ଆଉ ରାତିରେ ଆମର ଭଲ।
ଅନିଲ ଭାଇ ମୋର ଚେନ୍ଦା ଲୋକ, ମୁଇଁ ମାଦଳ ବଜେଇଥିଲି କିଏ ଗୋଟେ ଅପସନ୍ ସି କି ବଜେଇଛି।
ହଉ,
Sachin Chaki, Sachin Chaki, Shiv Shankar Chaki, Shankar Chaki, Rabu Sai, Rabu Sai.
ଏଇଟା କଣ ରୋଷେଇ ହଉଛି?
ହେରା ଗେଣ୍ଡା।
କଣ କହିଲେ?
ଗେଣ୍ଡା ଗେଣ୍ଡା।
ଗେଣ୍ଡା,
ଆଉ
ଗେଣ୍ଡା ତରକାରୀ।
ହଁ।
ହଁ, ଏଇଟା ଗେଣ୍ଡା ତରକାରୀ।
ହୁଁ।
ବହୁତ ବଢିଆ ବାସ୍ନା ଆସୁଛି। ଆଉ ଏ ଗେଣ୍ଡା କୋଉଠୁ ଆସିଥିଲା? ଡ୍ୟାମରୁ?
ଡିଆଁରେ।
ଆଜି ମାଗେ ପର୍ବ ପାଇଁ ଆପଣ ଯାଇନାହାନ୍ତି ଯେ? ଆଉ ସେଠି ମାଗେ ପର୍ବରେ ସବୁ ନାଚ ଗୀତରେ କମ୍ପିଲା ବେଳେ ଭାଇ ପୁରା ଭାତ ଖାଇଲେଣି। କଣ କହିବେ, ଆପଣ ଯିବେନି କି ସେଠି ନାଚି ଯିବେନି? କଣ କହିଲେ?
ଭାତ ଖାଇସାରେ।
ଭାତ ଖାଇସାରିଲା ପରେ ନିଚେ ନାଚିବେ। ହଁ, ଠିକ ଅଛି। ମାଗେ ପର୍ବ ଏଇନା କେତେ ଦିନ ଧରିକି ହବ?
କେତେ ଦିନ ହବ ମୁଁ ଜାଣିନି।
ଏତିକି ନେଇଦେ।
2 ଦିନ ଧରିକି ହବ ନା?
ହେବ ଯେ ଗଲା କାଲି ଜଣେ ନଷ୍ଟ ହେଇଥିଲେ ପରା।
ହଁ, ସେଥିପାଇଁ ଟିକେ ଜାକଜମକଟା ଟିକେ କମିଯାଇଛି ଆଉ ନାଇଁ? ହଁ, ଠିକ ଅଛି।
ଆଜି ଗେଣ୍ଡା ତୁଣ ହବ, ଆଉ କ'ଣ ହବ?
ଗେଣ୍ଡା ତୁଣ।
ଆଉ କୁଣିଆ କେତେ ଜଣ ଆସିଛନ୍ତି?
କୁଣିଆ ତ ନାଚନ୍ତି ସିଆଡ଼େ, ଜାଣୁ ଆମେ ଆଉ।
ତଥାପି କୁଣିଆମାନଙ୍କ ପାଇଁ କ'ଣ ହେଇଛି ତରକାରୀ?
ତାଙ୍କୁ ଗେଣ୍ଡା ତୁଣ ଆଉ।
ହଁ, ଗେଣ୍ଡା ତୁଣ ହେଇଛି।
ଗେଣ୍ଡା ତୁଣ ଆଉ ତାପରେ ଡାଲି ଟିକେ।
ଡାଲି ଟିକେ ହବ, ଭାତ ଟିକେ ହବ।
ଆଳୁ ଟିକେ ଆଉ।
କେତେ ଦିନ ଧରିକି ହବ?
2 ଦିନ।
2 ଦିନ ହବ। ଆଜି ହବ ଆଉ କାଲି ହବ।
କାଲି ହବ ଆଉ।
କାଲି ମୁଖ୍ୟ ପୁରା।
ମୁଖ୍ୟ କାଲି।
ଆଉ ହାଣ୍ଡିଆ ବି ହବ।
ହାଣ୍ଡିଆ ହବ, ଆମେ ତ ଆଦିବାସୀ ଲୋକର ହାଣ୍ଡିଆ ନ କଲେ ହବନି ଆଉ।
ହାଣ୍ଡିଆ ମୁଖ୍ୟ ହବ ନାଇଁ କି? ଆଉ ମାଘେ ପର୍ବଟା ସେଥିପାଇଁ ଆପଣ ପୁରା ଧୁମଧାମରେ ପାଳନ କରିବେ, ସେଥିପାଇଁ ଘରକୁ ପୁରା ଲିପାପୋଛା କରିଦେଇଛନ୍ତି ଆଉ ନାଇଁ?
ହଁ, ପୁରା ଖତ ମାରିକିରି ପୁରା ଲିପା ଲିପା ଆଉ।
ଲିପାପୋଛା। କେତେ ଜଣ କୁଣିଆ ଆସିଛନ୍ତି ଜାଣିନାହାନ୍ତି?
ଡ୍ରାଇଭର ଆଇନା ତ ଅଛନ୍ତି, ନାଚନ୍ତି, ଆଉ କିଏ ଦେଖୁଛି ଆଉ?
ହଁ, ଆସିଲା ପରେ ଯାଇ ଜଣା ପଡେ।
ରାତିରେ ହେଲା ପରେ ଭାତ ନହେଲା କିଏ ଦେଖୁଛି କାହାକୁ? ପୁଣି ଡବଲ ରୋଷେଇ କର ଆଉ। ନହେଲେ ଗେରା ତଳ ଅଛି, ଖାଇଦେବା ଆଉ କିଏ ଅଛି।
ହଁ, ଠିକ ଅଛି। ତମେ କିନ୍ତୁ ତମ ଗାଁରେ ହଉଛି ମାଘେ ପର୍ବ, ମତେ କାହିଁକି ଜଣେଇନ?
ଏଇଟା ନମ୍ବର ତ କୁଆଡ଼େ ଭୁଲି ଭୁଲା ଗଲେ ଆଉ ସେଟା କଣ କରିବା ଆଉ।
ହଁ
ଭିଡ଼ିଓକୁ ଲାଇକ୍ କରୁଛୁ, ସବସ୍କ୍ରାଇବ୍ କରୁଛୁ, ହେଲେ ଆମେ ସବୁଦିନ ଦେଖିବା ପାଇଁ ଚାହୁଁଛୁ ଅଞ୍ଜଳି ବାରିର ଭିଡ଼ିଓ।
ହଁ, ଆପଣ ବି ଏଥର ମୋ ଭିଡ଼ିଓରେ ଆସିବେ।
ମୁଁ ତ ନିହାତି ଆସେ, ମୁଁ ସବୁବେଳେ ଆମ ସାର୍।
ଦେଖନ୍ତି ମୋ ଭିଡ଼ିଓ?
ହଁ, ମୁଁ କେତେବେଳେ ତମ ଭିଡ଼ିଓ ମୁଁ ଛାଡ଼େ ନାହିଁ, କିନ୍ତୁ ତମ ଭିଡ଼ିଓ ମୁଁ ଛଡ଼ା, ମୁଁ ଅଲଗା କରି ଦେଖେ ନାହିଁ।
ମୋ ଭିଡ଼ିଓ ହିଁ କେବଳ ଦେଖ, ଅଲଗା କିଛି ଭିଡ଼ିଓ ଦେଖନି।
କିନ୍ତୁ ହଁ,
ନାଇଁ, ଅନ୍ୟମାନଙ୍କ ଭିଡ଼ିଓ ବି ଦେଖିବ, ମୋ ଭିଡ଼ିଓ ବି ଦେଖିବ।
ନାଇଁ, ଅଲଗା କହିଲେ ଲୋଭ ଆସିଲା, ତାଙ୍କ ଭିଡ଼ିଓ ଦେଖେ ମୁଇଁ।
ହଁ, ଲବ ହସା ଭିଡ଼ିଓ ଦେଖନ୍ତି।
ହଁ, ତମ ଭିଡ଼ିଓ ଦେଖେ ମୁଇଁ,
ଆଉ କାହା ଭିଡ଼ିଓ ଦେଖନ୍ତି? କାହା ଭିଡ଼ିଓ ବେଶୀ ଭଲ ଲାଗେ?
କିନ୍ତୁ ତମ ଭିଡ଼ିଓ ମୁଁ ଦେଖିବା ପାଇଁ ମୋତେ ଭଲ ଲାଗେ।
ହଁ, ମୋ ଭିଡ଼ିଓ ବେଶୀ ଭଲ।
ହଁ
ଲବ ହସା ଭିଡ଼ିଓ ଅପେକ୍ଷା ମୋ ଭିଡ଼ିଓ ଭଲ ଲାଗେ।
ହଁ, ଭଲ ଲାଗେ, କାହିଁକିନା ତମ ଆଦିବାସୀ ଅନୁସାରେ ତମେ କରିଥାଅ, ସେଇଟା ଆମକୁ ଭଲ ଲାଗେ।
ହଁ, ଭଲ ଲାଗେ।
ଆମେ ଭଲ ଲାଗେ, ଆମେ ସେଥିପାଇଁ ଭିଡ଼ିଓ ତମର ଦେଖୁଥାଉ।
ହଁ, ଆଜି ମାଘେ ପର୍ବ ନାଇଁ କି?
ହଁ,
ତ ବଢିଆ ଧୁମଧାମରେ ପାଳନ କରୁଛନ୍ତି।
ପାଳନ କରୁଛୁ।
କଣ ଖାଇଲେଣି ଆଜି ମାଘେ ପର୍ବରେ?
ଆଜି ମାଂସ ଭାତ ସବୁ ଖାଇବା ଆଉ।
ମାଂସ ଭାତ ହେଇଛି। କେତେ ଦିନ ଧରିକି ହବ ମାଘେ ପର୍ବଟା?
ହଁ, 3 ଦିନ।
3 ଦିନ ଧରିକି ହବ।
ହଁ, ପ୍ରଥମ।
ଆଜି ହଉଛି ପ୍ରଥମ ଦିନ। ଆଉ କେତେ ଦିନ ହବ? ଆହୁରି 2 ଦିନ ହବ।
ହଁ, କାଲି ସରିବ,
କାଲି ସରିବ। କାଲି କଣ ହବ? ଆଜି ଆଉ ଆଜି କଣ ହେଲା, କାଲି କଣ ହବ?
କାଲି ସରିବ ସବୁ।
କାଲି ବି କଣ ହବ? ମାନେ ନୂଆ ଡ୍ରେସ କାହିଁ? ଆପଣ ତ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଆପଣଙ୍କ ଡ୍ରେସ କାହିଁ?
ହଁ
ଧୋତି ଗାମୁଛା ସେଗୁଡା କାହିଁ
ହଁ, ପିନ୍ଧି ଆଜ୍ଞା, ଲଗେଇନି ଆଉ।
ଲଗେଇନାହାନ୍ତି? ଆପଣଙ୍କ ନାଁ କଣ କହିଲେ?
ରୟା ମୁଣ୍ଡା, ରୟା ମୁଣ୍ଡା।
ହଁ, ରୟା ମୁଣ୍ଡା। ଆପଣଙ୍କ ବୟସ ତ ଯାହେଲେ 70 କେତେ ହେଇଯାଇଥିବ?
ହଁ, 70 ହେଇଯାଇଛି, 70 କି 80 ହେଇଛି ଆଜ୍ଞା।
70 ହେଇଯାଇଛି ନା? ହଁ, ଦେଖନ୍ତୁ, ଏଇଠି ଆପଣ ଦେଖାଯାଉଛନ୍ତି, ଦେଖିପାରୁଛନ୍ତି?
ହଁ ହଁ, ଦେଖୁଛି ମୁଇଁ।
କିଏ ଇଏ? କିଏ? ବଢିଆ ଦେଖାଯାଉଛି।
ହଁ, ଦେଖା ବୁଢ଼ା।
କେତେ ବଢିଆ, ଆପଣ ତ ସୁନ୍ଦର ଦେଖାଯାଉଛନ୍ତି।
ହଁ, ବୁଢ଼ା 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 ଦେଖ।
ପାଚିଲା ଚୁଟି। ହଁ, ବୁଢା ଲୋକ କିନ୍ତୁ ହସଟା ବହୁତ ବଢିଆ ଅଛି ନାଇଁ?
ହଁ, ବଢ଼ିଆ।
ଛୋଟ ଛୁଆ ଭଳି ହସ ଆପଣଙ୍କ ଦାନ୍ତ।
କାଟିବା କଥା ଆଜ୍ଞା, କାଟିନି ଆଉ।
ହଁ, ମାଘେ ପର୍ବ ପାଇଁ କାଟିଦେବା କଥା ନା, ଟିକେ ଚିକଣ ଚାକଣ ହେଇଥିଲେ ବି ବଢିଆ ଲାଗୁଛନ୍ତି ଆପଣ। ଭତ୍ତା ପାଉଛନ୍ତି ନା? ଭତ୍ତା ପାଉଛନ୍ତି ନା?
ହଁ, ପାଉଛି।
କେତେ ପାଉଛନ୍ତି?
ଆଜି କେତେ ଦେଲା କେତେ ବୋଉ ଆଣିଥିଲା।
ବୋହୁ ଆଣିଲେ କି?
20 20 20।
ହଁ, 1000 ଟଙ୍କା ଭତ୍ତା, 1000 ଟଙ୍କା ନା? ଆଉ ଘରେ କିଏ କିଏ ଅଛନ୍ତି?
ଆପଣ ବୁଢ଼ୀ ଅଛନ୍ତି,
ନାଇଁ, ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଆପଣ ବୁଢ଼ୀ ଅଛି, ମୁଁ ଅଛି ଆଉ।
ହଁ, ଆପଣ ବୁଢୀ ମାନେ ଆପଣଙ୍କ ସ୍ତ୍ରୀ ଅଛନ୍ତି ଆଉ ଆପଣ ଅଛନ୍ତି ନାଇଁ? ଠିକ ଅଛି।
ଆପଣ ସେଇ ତମର ଇଏ କିଏ ହବ?
ମୁଁ ହଉଛି ମୁରଲୀ ପ୍ରଧାନର ନାତି ମୁଁ।
ସାର୍, ତ ବାପା।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।